ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ମାଓ ତାଣ୍ଡବ। ନାରାୟଣପୁର ଜିଲ୍ଲା ଆମଦାଇ ସ୍ଥିତ ଲୁହାପଥର ଖଣିରେ ହମଲା। ଖଣି କର୍ମଚାରୀଙ୍କୁ କବ୍ଜାକୁ ନେଇଥିବା ଏବଂ ଗାଡ଼ି ପୋଡ଼ି ଦେଇଥିବାର ସୂଚନା। ଘଟଣାସ୍ଥଳରେ ସୁରକ୍ଷାକର୍ମୀ ନକ୍ସଲ ଗୁଳି ବିନିମୟ। ପୁରୀରେ ଏଥର ଛାତ ଉପରୁ ମଧ୍ୟ ଘୋଷଯାତ୍ରା ଦେଖିବା ମନା। ରଥଯାତ୍ରା ବେଳେ ବଡ଼ଦାଣ୍ଡର ଦୁଇ ପଟେ ଥିବା ଲୋକଙ୍କୁ ଘର ଭିତରେ ରହିବାକୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ। ସେପଟେ 3 ମାସ ଭିତରେ ଶ୍ରୀମନ୍ଦିର ପରିସରର ଆଲୋକକରଣ କାର୍ଯ୍ୟ ସମାପନ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ। କୋଭାକ୍ସିନ୍ ତୃତୀୟ ପର୍ଯ୍ୟାୟ ପରୀକ୍ଷଣର ଉତ୍ସାହଜନକ ରେଜଲ୍ଟ। ଗୁରୁତର କୋଭିଡ ରୋଗୀଙ୍କ ନିକଟରେ 93% ଫଳପ୍ରଦ ହେଉଛି କୋଭାକ୍ସିନ୍ ଟିକା। ଡେଲ୍ଟା ଭ୍ୟାରିଆଣ୍ଟକୁ ମଧ୍ୟ କାଟୁ କରିବ। ତୀରଥ ସିଂ ରାୱତଙ୍କର ଇସ୍ତଫା ପରେ କିଏ ହେବ ଉତ୍ତରାଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା। ଆଜି ଅପରାହ୍ନରେ ଦେରାଦୁନରେ ବସୁଛି ବିଜେପି ବିଧାୟକ ଦଳ ବୈଠକ। ବଲିଉଡର ଚର୍ଚ୍ଚିତ ଯୋଡ଼ି ଆମିର ଖାନ ଏବଂ କିରଣ ରାଓଙ୍କ ମଧ୍ୟରେ ବିବାହ ବିଚ୍ଛେଦ। 15 ବର୍ଷର ଦାମ୍ପତ୍ୟ ଜୀବନ ପରେ ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର। ପତି ପତ୍ନୀ ନୁହେଁ, ସହଯୋଗୀ ଭାବରେ ଏଣିକି କାମ କରିବେ ବୋଲି ଘୋଷଣା। ରୀନା ଦତ୍ତାଙ୍କୁ ଛାଡ଼ି 2005ରେ କିରଣଙ୍କୁ ଦ୍ୱିତୀୟ ବିବାହ କରିଥିଲେ ଆମିର। ଏବଂ ମେକ୍ସିକୋ ଉପସାଗରରେ ଭୟଙ୍କର ନିଆଁ। ସମୁଦ୍ର ମଧ୍ୟରେ ଯାଇଥିବା ତୈଳ ପାଇପ୍ରେ ଅଗ୍ନିକାଣ୍ଡ। ଅକ୍ଳାନ୍ତ ପରିଶ୍ରମ ପରେ ଲିଭିଲା ନିଆଁ।